କଫ ସିରଫ,ବ୍ରାଉନସୁଗର ଓ ଲୁଟମାରର ପର୍ଦ୍ଦାଫାସ କଲା ବରଗଡ଼ ପୋଲିସ। ବରଗଡ଼ ବରମଚାରୀ ବ୍ରିଜରୁ 1180 ବୋତଲ କଫ ସିରଫ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ପୋଲିସ। ଅଭିଯୁକ୍ତମାନେ ହେଲେ ପଦ୍ମପୁର ଖୁଣ୍ଟପାଲିର ବିନୋଦ କୁମାର ସାହା ଓ ଚାରପାଲିର ଶିବଶଙ୍କର ନାଗ। ସେହିପରି ଜିରା ନଦୀ କୂଳରୁ 264 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି। ଏହି ବ୍ରାଉନସୁଗର ଗୁଡ଼ିକ ବନାରସରୁ ଆସି ବରଗଡ଼ରେ ବିକ୍ରି ହେଉଥିବା ବେଳେ ବନାରସର ଶେଖ କାଲିମ, ଗାଜିପୁରର ମାଣିକ ରାଜପାଲ ଓ ବରଗଡ଼ ଖଜୁରଟିକ୍ରାର ସଚିନ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହ ଏକ ଲୁଟମାର କେସ୍ର ପର୍ଦ୍ଦାଫାଶ କରିଛି ପୋଲିସ। ରାତି ଅଧାରେ ଲୋକଙ୍କୁ ରାସ୍ତାରେ ଏକା ଦେଖି ଟଙ୍କା ଲୁଟୁଥିଲେ ଦୁର୍ବୃତ୍ତ। ପୋଲିସ ଖବର ପାଇ ଅଭିଯୁକ୍ତମାନଙ୍କୁ ଗିରଫ କରି ଲୁଟିଥିବା ସାମଗ୍ରୀ ଉଦ୍ଧାର କରିଥିଲା। ଅଭିଯୁକ୍ତମାନେ ହେଲେ ତଳିପଡ଼ାର ସୋନୁ ସାହୁ, ଟାଙ୍ଗରପଡ଼ାର ବବଲୁ ଭୁଏ ଓ ତୋରାର ଜି ରବି ପ୍ରସାଦ। ତେବେ ଗିରଫ ଅଭିଯୁକ୍ତଙ୍କ ସହ ଏହି କାରବାର ଆଉ କାହା କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ରନାଥ ଶତପଥୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କ'ଣ ହେଇଛି, ଆମେ ଦୀର୍ଘ ଦିନ ହେଲା ଖୋଜି ବୁଲୁଥିଲୁ ଏ ଯେଉଁ ସିରଫ କୋରେକ୍ସ ପଛ ଯେଉଁମାନେ ଥିଲେ କିଙ୍ଗ ପିନ୍, ଏମାନେ ଦୁଇ ଜଣ ଭେଟରାନ୍ ଥିଲେ। ଏମାନେ ପଦ୍ମପୁରର, ଭୁବନେଶ୍ୱରରୁ ସେମାନେ ଆଣିକିରି ପଦ୍ମପୁର ଆଉ ବରଗଡ଼ ଏରିଆର ବିଭିନ୍ନ ଅଞ୍ଚଳରେ ଘେରା କରୁଥିଲେ, ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଠିକ୍ 15 ଦିନ ତଳେ ଗୋଟେ ମେଜର ଆମାଉଣ୍ଟ ଧରା ପଡ଼ିଥିଲା ପଦ୍ମପୁରରେ। ସେତେବେଳେ ପାଖାପାଖି 7000 ବଟଲ ସିଜ୍ ହେଇଥିଲା ଏବଂ ଗୋଟେ ଗାଡ଼ି ମେଲଛାମୁଣ୍ଡା ଥାନା ଗୋଟେ ସେ ତାର ସେ କେସ୍ ପ୍ଲସ୍ ପଦ୍ମପୁର କେସ୍ ସହିତ ଏଇ ଲୋକଟା ଆମେ ଯେଉଁ ଟ୍ରାକ୍ କରୁଥିଲୁ, ଗତକାଲି ଖବର ମିଳିଲା ଯେ ସେ ଭୁବନେଶ୍ୱର ଯାଇଛନ୍ତି ଆଣିବା ପାଇଁ। ଆମେ ଟ୍ରାକ୍ କଲୁ। ଆଜି ଦିନ 10ଟା ପାଖାପାଖି ସେମାନଙ୍କୁ ଆମେ ଇଣ୍ଟରେଷ୍ଟ କଲୁ। ବ୍ରାହ୍ମଣୀ ଯେଉଁ ନଈ ଆପଣଙ୍କ ଅଛି ଜିରା ନଈ ପାଖରେ, ବ୍ରାହ୍ମଣୀ ବ୍ରିଜ୍, ବ୍ରହ୍ମଚାରୀ ବ୍ରିଜ୍ ପାଖରେ ଧରିଲୁ। ସେତେ ତାଙ୍କୁ ମିଳିଲା 12 ପ୍ୟାକେଟ୍ର ସିରଫ କୋରେକ୍ସ। ସେକେଣ୍ଡ ଥିଙ୍ଗ, ଏ ଯେଉଁ ନାଇଟ୍ରୋଜେନ୍ ଟ୍ୟାବଲେଟ୍ ସହିତ ଗୁଡ଼ାଏ ସିରିଞ୍ଜ ଇଣ୍ଟରୋଗେସନ୍ କଲା ପରେ ତାଠୁ ଥର୍ ଗାଡ଼ି ମିଳିଲା। ଥର୍ ଗାଡ଼ି ସେ ନିଜର ତାର, ପ୍ଲସ୍ ସେ ଯେଉଁ ସିରିଞ୍ଜ, ନାଇଟ୍ରୋଜେନ୍ ଟ୍ୟାବଲେଟ୍ ପ୍ଲସ୍ ସେ 12 ପେଟି ଜବତ କରାହେଇଛି। ତାପରେ ଇଣ୍ଟରୋଗେସନ୍ ଜଣାପଡ଼ିଲା ସେ ଟୋଟାଲି ଆପଣଙ୍କର ବରଗଡ଼, ପଦ୍ମପୁର, ମେଲଛାମୁଣ୍ଡା ଏଣ୍ଟାୟାର ଏରିଆରେ ସେ ସପ୍ଲାଏ କରୁଛି, ଆଣୁଛି ଭୁବନେଶ୍ୱରରୁ। ଭୁବନେଶ୍ୱର ଯେଉଁ ଲୋକ ଆମେ ଜାଣିସାରିଲୁଣି, ତାକୁ ଫ୍ୟୁଚର କୋର୍ସ ଧରିବୁ। ଆଚ୍ଛା, ତା ସହିତ ବରଗଡ଼ ପାଇଁ ଯିଏ ଦୁଃଖ ମୁଣ୍ଡ ବିନ୍ଧାର କାରଣ ଥିଲା ବ୍ରାଉନ୍ ସୁଗାର, ଯେଉଁ ନୂଆ ଏଣ୍ଟ୍ରି କରୁଛି ଏଠି। ବେଶୀ କାରବାର ହେଉଛି ଆପଣଙ୍କର କୋରେକ୍ସ, କିନ୍ତୁ ଦେଖାହେଉଛି ମଝିରେ ଆସ୍ତେ ଆସ୍ତେ ବ୍ରାଉନ୍ ସୁଗାର ଆସିଲାଣି। ଏଥିରେ ଯେ ଆମର ମୁଣ୍ଡ ବିନ୍ଧା କାରଣ ଥିଲା, ସେମାନେ ହେଉଛନ୍ତି ବନାରସରୁ। ବନାରସରୁ କ'ଣ ହେଇଛି, ସେମାନେ ଗତକାଲି ଆସିଥିଲେ। ଆସିକିରି ତାଙ୍କର ବସଷ୍ଟାଣ୍ଡରୁ ଓହ୍ଲେଇକି ଆସି ସେ ରହିଲେ ଜିରା ନଦୀ ବ୍ରିଜ୍ ପାଖରେ ରହି କଣ୍ଟାକ୍ଟ କରୁଥିବା ସମୟରେ ମୋତେ ମାଡ଼ି ବସିଲୁ। ଦୁଇ ଜଣ, ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଜଣେ ହେଉଛନ୍ତି ଶେଖ କଲିମ, ଇଏ ହେଉଛି ବନାରସର, ଆଉ ଜଣେ ହେଉଛନ୍ତି ମଣିକରାଜ ପାଲ, ଇଏ ହେଉଛନ୍ତି ୟୁପିର। ଏମାନେ ଆସି ଯାହା କଣ୍ଟାକ୍ଟ କରୁଥିଲେ, ଜଣେ ଅଲରେଡ଼ି ତା ଭିତରୁ ଧରା ହେଇଛି, ଆଗ କେସ୍ ଆମେ ଧରିକି ରଖିଛୁ ଜେଲରେ। ଆଉ ଜଣେ ଲୋକ ପ୍ରପର ଆପଣଙ୍କର ବରଗଡ଼ର, ତାଙ୍କ ନାଁ ହେଉଛି ସଚିନ ମିଶ୍ର, ସେ ପ୍ରପର ବରଗଡ଼ର। ତାଙ୍କ ପାଖରୁ ପାଖାପାଖି 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ ଅନ୍ୟାନ୍ୟ ତାଙ୍କ ମୋବାଇଲ ଫୋବାଇଲ ଧରା ଜଣାପଡ଼ିଛି। ସେମାନେ ଜଷ୍ଟ ଆରମ୍ଭ କରୁଥିଲେ ଏଇ ବିଜନେସଟା, ଏଇଟା ହ୍ୟୁଜ୍ କ୍ୱାଣ୍ଟିଟିର, 264 ଗ୍ରାମର। ତେଣୁ ସେମାନେ ମଧ୍ୟ ଗତକାଲି ଧରା ହେଇଛି, ଅଲରେଡ଼ି କୋର୍ଟ ଫରୱାର୍ଡ଼ ସାରିଲାଣି। ସିରଫ ଯେଉଁ ଧରା ପଡ଼ିଛି, ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଉଛନ୍ତି। ଆଚ୍ଛା, ୟା ସହିତ ଦୀର୍ଘ ମାସେ ହେଲା ଇରିଟେଟିଂ କ୍ରାଇମ୍ କରୁଥିଲେ ଏନ୍ଏଚ୍ ମାନଙ୍କ ଭଳି ଯେଉଁ ଛିନତାଇ କରୁଥିଲେ, ମୋଟରସାଇକେଲ, ଚେନ୍ ଯେଉଁ ଛିନତାଇ କରୁଥିଲେ, ସେ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛନ୍ତି। ସେମାନେ ହେଉଛନ୍ତି ସୋନୁ ସାହୁ, ବବଲୁ ଭୁଏ ଆଉ ଗୋଟେ ଜି ରବି ପ୍ରସାଦ। ଏମାନେ ସଦର ଥାନା ପାଖାପାଖି ତିନିଟା କେସ୍ କରିଛନ୍ତି, ଆଉ ରୁରାଲ ଥାନା ପାଖାପାଖି ତିନିଟା କେସ୍ କରିଛନ୍ତି, ଟାଉନ୍ ଥାନା ତିନିଟା କେସ୍, ଚାରିଟା କେସ୍ କରିଛନ୍ତି। ଏମାନଙ୍କଠାରୁ ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ ହେଇଛି। ସୁନା ଚେନ୍, ଗାଡ଼ି, ମୋଟରସାଇକେଲ, ମୋବାଇଲ ଯାହା ସବୁ ଝିକି ନେଉଥିଲେ ଧରାପଡ଼ିଛି। ସେମାନେ ଗତକାଲି ଫରୱାର୍ଡ଼ ହେଇଛନ୍ତି। ତେଣୁ ଏବେ କ'ଣ ହେଇଛି, ଯେଉଁ ଦୁଇ ଜଣ ଭେଟରାନ୍ କୋରେକ୍ସ ଧରା ପଡ଼ିଛନ୍ତି, ଆମେ ତାକୁ ପୁଣି ରିମାଣ୍ଡରେ ଆଣିବୁ। ପଦ୍ମପୁର ଯେଉଁ ଗାଡ଼ି ରିକଭରି ଅଛି ଆଗରୁ, ସେ କେସ୍ ତାକୁ ସମ୍ପୃକ୍ତ କରାଯିବ। ଆଉ ତା ଚେନ୍ରେ କେଉଁମାନେ ଅଛନ୍ତି, ତା ଚେନ୍ରେ କେଉଁମାନେ ଅଛନ୍ତି, ରିଟେଲ କହୁଛନ୍ତି ରିଟେଲର, ଯେ ରିଟେଲର କିଣିକି ପିଲାମାନଙ୍କୁ ବିକୁଛି ବା ଲୋକମାନେ ବିକୁଛି, ତାପରେ ଆମେ ଆକ୍ସନ୍ ଆରମ୍ଭ କରିବୁ।
ଗିରଫ ସେମାନେ କିଏ କିଏ?
କୋରେକ୍ସ କେସ୍ରେ, କୋରେକ୍ସ କେସ୍ ଯେଉଁମାନେ ସିଜ୍ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି,
କିଏ କିଏ ସେମାନେ?
ସେମାନେ ହେଉଛନ୍ତି ବିନୋଦ କୁମାର ସାହା, ଗାଁ ହେଉଛି ତାଙ୍କର ଖୁଟିପଲ୍ଲୀ, ଆଉ ଗୋଟେ ଶିବଶଙ୍କର, ପଦ୍ମପୁରର ଚାରପାଲି।
ଏମାନେ କ'ଣ ମୁଖ୍ୟ କିଙ୍ଗପିନ୍?
ଏମାନେ king pin, entire area, Padampur area king pin ଏମାନେ। ଏମାନଙ୍କୁ ଆମେ ମାସେ ହେଲା ଇଏ କରୁଥିଲୁ। ସେଥିରେ ଦୁଇଟା କେସ୍ ଅଲରେଡ଼ି ହେଇସାରି ଖସି ଯାଇଥିଲେ ସେମାନେ। ଗୋଟେ ମେଛାମୁଣ୍ଡା କେସ୍ ଖସି ଯାଇଥିଲେ, ଗାଡ଼ି ସିଜ୍ ଯାଇଥିଲା, ଆଉ ଗୋଟେ ଭେଟ ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ଜବତ ହେଇଥିଲା ଆପଣଙ୍କର ପଦ୍ମପୁର, ସେଥିରେ ଧରା ପଡ଼ୁନଥିଲା। ଇଏ ଦୀର୍ଘ ଦିନ ହେଲା ବ୍ୟବସାୟ ଚଲେଇଛି, ଇଏ ଆମ ନଜରରେ ଥିଲା।
ଏହା ପଛରେ ଆଉ କିଏ ଅଛି କି?
ୟା ପଛରେ ଯେଉଁଠୁ ଆଣୁଛି, ଇଏ ତ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟର ପଦ୍ମପୁର ଆଉ ମେଲଛାମୁଣ୍ଡା ବରଗଡ଼ର, ଇଏ ଯେଉଁଠୁ ଆଣୁଛି ଭୁବନେଶ୍ୱର, ସେମାନେ ଆମ ଟାର୍ଗେଟରେ।
ତ ଏମାନେ ଭୁବନେଶ୍ୱର ଆଣୁଥିଲେ ନା କୋଉଠୁ ଆଣୁଥିଲେ?
ଭୁବନେଶ୍ୱର ଆଣୁଥିଲେ।
ବଡ଼ କଥା, ଖୁସି କଥା, ପୋଲିସ ଟ୍ରାକିଂ କରୁଛି, ଧରୁଛି, ଫରୱାର୍ଡ଼ ମଧ୍ୟ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କଫ ସିରଫ ବା କୋରେକ୍ସ କେସ୍ରେ ଆଖି ଦୃଶିଆ ଜଜମେଣ୍ଟ ହେଇପାରିନି। କାହାକୁ ଆଜୀବନ କାରାଦଣ୍ଡ ହେଇନି ନା ଫାଶୀ ହେଇନି କିମ୍ବା ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଠିକ୍ କଥା କହିଛନ୍ତି।
କିଛି ଦିନ ଗଲା ପରେ ସାର୍, ଟିକେ ପ୍ରଶ୍ନ ସରିଯାଉ।
ଠିକ୍ କଥା କହିଛନ୍ତି। ଆମେ ସେଥିପାଇଁ
କିଛି ଦିନ ଗଲା ପରେ ପୁଣି ସେମାନେ ବେଲରେ ଆସନ୍ତି, ପୁଣି ନିଶା କାରବାର କରୁଛନ୍ତି। କ'ଣ କହିବେ?
ହଁ, ସେଥିପାଇଁ ଆମେ ଏଇ ଯେଉଁ ସିଲେକ୍ଟ କେସ୍ ଗୁଡ଼ାକ ପ୍ରାୟୋରିଟି ବେସିସ୍ରେ ଆମକୁ ଟ୍ରାଏଲ୍ କରିବୁ। ଆକୁ କନକ୍ଲୁଜନ୍ ଦେଇ ଆମେ ଯେମିତି ସଜା ହେବ ଦେଖିବୁ। ଏଥିରେ ଆମେ ଏଇ ଯେଉଁ ବଡ଼ ବଡ଼ କେସ୍ ମୋ ସମୟରେ ହେଉଛି, ଆକୁ ଆମେ ସ୍ପେଶାଲ୍ ଆଟେନସନ୍ ଦେଇ ଟ୍ରାଏଲ୍ କରିବୁ ଏବଂ କ୍ୱିକେଷ୍ଟ ମିନ୍ସର ୟାର ଟ୍ରାଏଲ୍ କମ୍ପ୍ଲିଟ୍ ହେବ, ସଜା ହେବ, ଆମେ ତାପରେ ଯତ୍ନବାନ ଅଛୁ।
ଆପଣ ନିଜେ ପ୍ରିଭିୟସ୍ ପ୍ରେସ୍ ମିଟ୍ରେ କହୁଥିଲେ ଯେ ଯିଏ କିଙ୍ଗ ପିନ୍ ସେ ଧରା ହେବେ, ତାଙ୍କର ସବୁ ସମ୍ପତ୍ତି ସରକାର ଜବତ।
ଅଟୋମେଟିକାଲି ଦେଖନ୍ତୁ, ତାଙ୍କର ଥର ଗାଡ଼ି ଜବତ ହେଲା। ଏବାର ଆସନ୍ତାକାଲି କାମ ହେଉଛି, ମୁଁ ତ ମିଡ଼ିଆର କାହା ଉଚିତ ନୁହଁ, ସେସବୁ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ଯେହେତୁ ମାନେ କିଙ୍ଗ ପିନ୍ ଆମର ଅଲରେଡ଼ି ତିନିଟା କେସ୍ରେ ଅଛନ୍ତି। ହଁ, ଆଉ ଗୋଟେ ବଡ଼ କଥା ହେଲା, ଏମାନେ ଗୋଟେ ଥରେ ମୁଦା ପୋଲିସ କଷ୍ଟଡିରୁ ଖସି ପଳାଇଥିଲେ। ଧରା ପଡ଼ିଲା ପରେ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରୁ କରୁ ପୋଲିସ କଷ୍ଟଡିରୁ ସେମାନେ ଖସି ପଳାଇଥିଲେ। ସେମାନେ ତାପରେ ଧରା ହେଇଛି ମଧ୍ୟ। ତେଣୁ ଏ ଅଲରେଡ଼ି ଯେହେତୁ ସିରିଜ୍ କେସ୍ ହେଇଗଲାଣି, ଆଙ୍କ ଏଗେନଷ୍ଟରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆରମ୍ଭ ହେବ। ସେକେଣ୍ଡ ଥିଙ୍ଗ, ଆଙ୍କର ଯାହା ସମ୍ପତ୍ତି ବାଜ୍ୟାପ୍ତ ହେବାଟା ପକ୍କା।
ତ ଏମାନେ
ସାର୍, ବେସିକଲି ରହିଲା ବରଗଡ଼ ଟାଉନରେ ଯେଉଁ ହିସାବରେ ଲୁଟମାର ଚାଲିଛି, ଆଉ ଏହାର ମୁଖ୍ୟ କାରଣ ହେଲା ଏ କୋରେକ୍ସ ଟେବଲେଟ୍ ଆଉ କୋରେକ୍ସ ଇଏ।
କୋରେକ୍ସ ଟ୍ୟାବଲେଟ୍ ନାହିଁ ଆଜ୍ଞା, କୋରେକ୍ସ ହେଉଛି ଗୋଟେ ଲିକ୍ୱିଡ଼ଟା, ସିରପ୍ଟା ଆଜ୍ଞା।
ଆଉ ଖାସ ବ୍ରାଉନ୍ ସୁଗରଟା।
ଠିକ୍, ହଁ, ବର୍ତ୍ତମାନ ସେଇ ଶୁଣନ୍ତୁ, ସେଇଟା ବର୍ତ୍ତମାନ ସିଜର ହେଇଛି। ତେଣୁ ସେ ସମୟରେ ତଦନ୍ତ ସମୟରେ ଯାହା ଆସିବ ତାହା କରାଯିବ। Thank you.
ଯୋଉ କିଙ୍ଗ ପିନ୍ ମାନେ ଖାଲି କେବଳ ଓଡ଼ିଶା ଭିତରେ କରୁଥିଲେ ନା ତାଙ୍କ ସହିତ ଅନ୍ୟ କୌଣସି ରାଜ୍ୟ ସମ୍ପର୍କ ଅଛି?
ଚାଲିଛି, ତାଙ୍କର ଟ୍ରାକିଂ ଚାଲିଛି। ଯେଉଁ ସିଷ୍ଟମରେ ଇନଭେଷ୍ଟିଗେସନରେ ଏମାନେ କାହା କଣ୍ଟାକ୍ଟରେ ଥିଲେ, ବର୍ତ୍ତମାନ ତ କାହାକୁ ବିକୁଥିଲେ ଧରା ପଡ଼ିଲା, ବର୍ତ୍ତମାନ କେଉଁଠୁ ଆସୁଛନ୍ତି ଏବଂ ଇନଭେଷ୍ଟିଗେସନ ତଦନ୍ତ କରାଯିବ। Thank you.
ଆପଣ ଯୋଉ କହୁଥିଲେ ସାର୍, ଯେଉଁ ବ୍ରାଉନ୍ ସୁଗର କଥା କହିଥିଲେ, 20 ଲକ୍ଷ ଟଙ୍କାର 264 ଗ୍ରାମ ବ୍ରାଉନ୍ ସୁଗର ଧରାହେଇଛି, ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ସେମାନେ କିଭଳି ଢଙ୍ଗରେ ବରଗଡ଼ ଆଣୁଥିଲେ, କେମିତି ବିକ୍ରି କରୁଥିଲେ, ପୋଲିସ କେମିତି ସୁରାଗ ପାଇଲା?
ସେଟା ଇନଭେଷ୍ଟିଗେସନ ମୁଁ କହିବିନି ବର୍ତ୍ତମାନ, କହିଲେ ମୋର ଫର୍ଦର ଆରେଷ୍ଟ ହେଇପାରିବେ ନାହିଁ।
ଏହା ପଛରେ ଆଉ କିଏ ଅଛି?
ହଁ, ଅଛନ୍ତି ନା, ଆସିଲେ କୁଆଡ଼ୁ? ଯେଉଁ ତିନିଟା ଭେଟରାନ୍ ଥିଲେ, ଗୋଟେ ଅଲରେଡ଼ି ଜେଲ୍ ଭିତରେ ଅଛି, ଆଉ ତ ଜଣେ ଧରା ପଡ଼ିଛନ୍ତି, ଆଉ ଜଣେ ଧରା ପଡ଼ିବ। ପ୍ଲସ୍ ସେମାନେ କାହାକୁ ବିକୁଛନ୍ତି ସେଟା ଇନଭେଷ୍ଟିଗେସନ।
ବନାରସ ଆସୁଥିଲେ ନା ବାହାରୁ କରୁଥିଲେ?
ଏମାନେ ଆସିଛନ୍ତି।
ଯେଉଁ ବ୍ରାଉନ୍ ସୁଗର ପୋଲିସ ସିଜ୍ କରିଛି, ସେଟା ବନାରସରୁ ଆସୁଥିଲା ନା ଅନ୍ୟ କୋଉଠୁ ଆସୁଥିଲା?
ହଁ। ନା, ବନାରସ ଆସିଥିଲା। ସେମାନେ ବନାରସ ଆସି ପହଞ୍ଚିଥିଲେ। ତେଣୁ ସେ ଯାହା କହୁଛନ୍ତି ବନାରସ ଆସିଥିଲେ, ଗୋଟେ ଦୁଇ ଜଣ ବନାରସ ପାଟି ଥିଲେ। Thank you.
ଆଚ୍ଛା, ଯେଉଁ ଛିନତାଇ କଥା କହୁଥିଲେ, ଯେଉଁ ରାସ୍ତାଘାଟରେ ରାସ୍ତା ଉପରେ ଯେଉଁ ଛିନତାଇ ହେଉଥିଲା, ଲୁଟପାଟ ହେଉଥିଲା, ପୋଲିସ ସେ ଗ୍ୟାଙ୍ଗକୁ ଧରିଛି, ସେମାନଙ୍କର ପ୍ରିଭିୟସ୍ କ୍ରାଇମ୍?
ଅଛି, ଆଗରୁ କେସ୍ ଅଛି। ସେମାନେ ସର୍ଟଲି 15-20 ଦିନ ତଳେ ଗୋଟେ ଜଣେ ବେଲ୍ ଆସି, ଏମାନଙ୍କ ଆଗରୁ ଯେଉଁ ଦେଖାଉଥିଲି 6 9ଟା କେସ୍ ଅଛି ଆଙ୍କର ପୂର୍ବରୁ ହେଲା। ଏମାନେ ଜେଲ୍ରୁ ଯାଇକିରି ଯେଉଁ ବେଲ୍ ଆସିଛନ୍ତି, ପୁଣି କରିଛନ୍ତି। Thank you.
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।